ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। ମୁଁ ଆସିକି ରାୟଗଡ଼ାରେ ମୁଁ ଏବେ ପହଞ୍ଚି ଯାଇଛି। ରାୟଗଡ଼ାରୁ ଏବେ ବାହାରିବି ଭୁବନେଶ୍ୱର। ଟାଇମ୍ ଲଗଭଗ ପହଞ୍ଚିଲା ବେଳକୁ ମୋତେ ତଥାପି ହେଇଯିବ 4ଟା। ଏବେ ହେଇଛି ସମୟ 5ଟା, 5ଟା 25 ହେଇଛି। 3:30ରୁ 4ଟା ଭିତରେ ମୁଁ ପହଞ୍ଚିଯିବି, ନନଷ୍ଟପ୍ ଯିବି। ଆଉ ବାଟରେ ବି ଅଛି, ଗାଧେଇବା ଅଛି, ଖାଇବା ଅଛି। ଯାଇକି 3:30, 4ଟା ହେଇଯିବ ପହଞ୍ଚୁ ପହଞ୍ଚୁ। ମୁଁ ଏବେ ଫ୍ରେଶ୍ ଫ୍ରାସ୍ ହେଇଯାଇଛି। କୋଲନରା ପେଟ୍ରୋଲ ପମ୍ପ ଏଇଟା ହେଉଛି, ଦେଖିପାରୁଥିବେ, ଇଣ୍ଡିଆନ୍ ଅଏଲ୍ ପମ୍ପ, ବହୁତ ବଡ଼ ପମ୍ପ। ସେପଟେ ଗାଡ଼ି ପାର୍କିଂ କରିବାକୁ ବି ବହୁତ ସୁବିଧା ଅଛି। ଏଠି ବି ଦେଖ, କାର୍ ଫାର୍ ସବୁ ଲାଗିଛି, ପାର୍କିଂ କରିବାକୁ ସବୁ ସୁବିଧା ହେଲା। ଏଇ ଟାଙ୍କିଟା ହେଉଛି ଡେ ନାଇଟ୍ 24 ଘଣ୍ଟା ଖୋଲା। ଆପଣ ପାଣି ସୁବିଧା, ମାନେ ଲାଟ୍ରିନ୍ ବାଥରୁମ୍ ସବୁ ସୁବିଧା ଅଛି। ଯଦି ଆପଣମାନେ ବି ରାୟଗଡ଼ା ଆସୁଛନ୍ତି କେବେ, ତାହେଲେ ଏ ପେଟ୍ରୋଲ ପମ୍ପରେ ଆପଣ ରହିପାରିବେ। ଏପଟେ ପାର୍କିଂ ସୁବିଧା ଦେଖନ୍ତୁ, ବହୁତ ଭଲ ପମ୍ପ, ରାତି ଯାକ ବି ଖୋଲା ରହୁଛି। କିଛି ଚୋରି ଚାରି କିଛି କରିବାର ବି ମାନେ ଇଏ ନାହିଁ। ଦେଖନ୍ତୁ, କୁହୁଡ଼ି ବି ପଡ଼ିଛି। ଏଠି ବି ଆପଣଙ୍କୁ ଦେଖେଇବି, ଗୋଟେ ଭଲ ଟ୍ୟୁବୱେଲ୍ ଅଛି, ଯେଉଁଟାକୁ ଆମର ନଳକୂଅ କହୁଛନ୍ତି। ଆଉ ସେ ନଳକୂଅର ପାଣି ସାଙ୍ଗମାନେ ଏତେ ମିଠା, ବହୁତ ମିଠା। ମୁଁ ସଦାବେଳେ ତ ପିଏ। ଦେଖନ୍ତୁ, ଏ ନଳକୂଅ ପାଣିଟା ବହୁତ ମିଠା। ଆପଣମାନେ ଦେଖିପାରୁଥିବେ, ମୋ ପଛପଟେ ବି ଜେସିବି, ଟ୍ରାକ୍ଟର ଦେଖନ୍ତୁ ସବୁ ଥୁଆ ହେଇଛି। ଆଉ ଆମ କୋରିଅର ଗାଡ଼ି ବି ସବୁ ଏଇଠି ଆଗରେ ପାର୍କିଂ ହୁଏ। ଦେଖନ୍ତୁ, ବଡ଼ ଗାଡ଼ି ଲାଗିଛି, ଛୋଟ ଗାଡ଼ି ବି ଲାଗିଛି ଏଇଠି। ଏବେ ସକାଳ ପାଇଯାଇଛି, ଭୁବନେଶ୍ୱର ଯାଉଛି। ଆପଣମାନଙ୍କୁ କ'ଣ ହେବ କ'ଣ ନାହିଁ ମୁଁ ବାଟରେ ନିହାତି ଦେଖେଇବି। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ମୋ ଭିଡ଼ିଓଟି ଆପଣମାନଙ୍କୁ ଯଦିକା ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କ'ଣ ପାଇଁ ନା ଭାଇ, ମୋର ଏଇଟା ହେଉଛି ନୂଆ ଚ୍ୟାନେଲ୍, ତେଣୁକରି ଆପଣମାନଙ୍କ ସପୋର୍ଟ ମୋତେ ବହୁତ ମିଳିବା ଦରକାର। ଭଲ ପାଇବା ସପୋର୍ଟ ଥିଲେ ମୁଁ ଆପଣମାନଙ୍କୁ ଓଡ଼ିଶାର ବିଭିନ୍ନ ପ୍ରକାର ନୂଆ ନୂଆ ଜାଗା ମୁଁ ଦେଖାଇ ପାରିବି। କିଛି ଡ୍ରାଇଭିଂ ଟ୍ରେନିଂ ବି ଦେବାକୁ ମୁଁ ଏ ଚ୍ୟାନେଲରେ ଚାହୁଁଛି। ଆଗକୁ ବି ଏ ଚ୍ୟାନେଲରେ କିଛି ଯେମିତି ହେଲା ଡିଫେନ୍ସିଂ ଡ୍ରାଇଭିଂ ଆଉ ରୋଡ଼ ସେଫ୍ଟି ବିଷୟରେ ଏମିତି ବି କିଛି ଦେବାକୁ ଯାଉଛି। ତେଣୁକରି ଲାଇକ୍ କରିବାକୁ ଜମା ବି ଭୁଲିବେନି ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ତ ଟଙ୍କାଟା ଖର୍ଚ୍ଚ ହେବନି। ଆପଣଙ୍କର ଗୋଟିଏ ଗୋଟିଏ ଲାଇକ୍, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ରେ ଆମ ମନକୁ ବହୁତ ଖୁସି ମିଳିବ ଆଉ ଭିଡ଼ିଓ କରିବାକୁ ବି ବହୁତ ଭଲ ଲାଗିବ। ଆଉ ବାଟରେ ମୁଁ ଆପଣମାନଙ୍କୁ ଦେଖେଇବି, ଏଇ ଯେଉଁ ରାସ୍ତାଟା ଦେଖୁଛନ୍ତି ସେଇଆଡ଼େ, ସେଇଟା ହେଉଛି ସେଇଠୁ ଘାଟି, ହେଇ ମୁଣ୍ଡିଆଠୁ ଘାଟି ପଡ଼ିଯିବ, ତାପରେ ମୁକୁନ୍ଦପୁର, ତାପରେ ପଡ଼ିଯିବ ଆମର, ହଁ, ମୁକୁନ୍ଦପୁର। ମୁକୁନ୍ଦପୁର ପରେ ଏମିତି ସବୁ ଅଛି ବିଭିନ୍ନ ବିଭିନ୍ନ ଜାଗା। ଆଉ ହଉ, ବାଟରେ ଆମେ ଯାଇକି ଦେଖିବା କ'ଣ ହେବ କ'ଣ ନାହିଁ। ଏବେ ସାଙ୍ଗମାନେ, ସେ ମୁଁ ପେଟ୍ରୋଲ ପମ୍ପରୁ ଏବେ ବାହାରି ପଳେଇ ଆସିଛି। ଇଏ ହେଉଛି ସେଇ ଆଗରେ ଥିବା ଯେଉଁ ପାହାଡ଼ଟା, ସେ ପାହାଡ଼ ଡେଇଁକି ଆମେ ଯିବୁ। ସେଇଟା ହେଉଛି ଘାଟି, ଯେଉଁଟା ରାୟଗଡ଼ା ଘାଟି, ବଡ଼ ଘାଟିଟା। ଏବେ ସାଙ୍ଗେ ସାଙ୍ଗେ ତ ପେଟ୍ରୋଲ ପମ୍ପରୁ ବାହାରିକି ପଳେଇ ଆସିଲୁ, କୋଲନରା ପେଟ୍ରୋଲ ପମ୍ପରୁ। ଏ ଘାଟି ଡେଇଁଲା ପରେ ଭାଇ ମାନେ ଆସିବ ମୁକୁନ୍ଦପୁର। ମୁକୁନ୍ଦପୁର ବୋଲି ଆଉ ଗୋଟେ ଜାଗା ଅଛି। ତାପରେ ଏମିତି ତାଣ୍ଡିକଣା ଫାଣ୍ଡିକଣା ସବୁ ଆସିବ। ତାପରେ ଆସିବ ରାମନାଗୁଡ଼ା, ରାମନାଗୁଡ଼ା ପରେ ସବୁ ଆସିବ ଆଉ ଅଡ଼ବା, ମୋହନା, ତପ୍ତପାଣି, ଦିଗପହଣ୍ଡି, ବ୍ରହ୍ମପୁର, ତାପରେ ବାଲୁଗାଁ ଦେଇକି ତ ଭୁବନେଶ୍ୱର ଯିବା। ଆଉ ଦେଖିପାରୁଥିବେ ସକାଳର କେମିତି ବଢ଼ିଆ ଲାଗୁଛି। ଏପଟ ଏରିଆ ବି ଭାଇ ସେମିତି। ଗୋଟେ ହମ୍ପସ ଆଇଲା। ଇଏ ସାତ ଟିକିଆ ହମ୍ପସ। ଆଉ ଭାଇ, ଚାଲନ୍ତୁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ହେଉଛି ମୋର ଜିଣ୍ଟୁନା ଓଡ଼ିଆ ବ୍ଲଗ୍ସ, ଡେଲି ବ୍ଲଗ୍, ଟ୍ରାଭେଲିଂ ବ୍ଲଗ୍ ଏଥିରେ ସବୁ ପାଇବେ, ଡେଲି ଲାଇଫଷ୍ଟାଇଲ୍ ବ୍ଲଗ୍। ଚାଲନ୍ତୁ ଭାଇ, ଆଗକୁ ଦେଖିବା। ବାଟରେ ଯାହା ଯାହା ହେବ, ମୁଁ କିଛି କିଛିଟା ବି ଆପଣଙ୍କୁ ଦେଖେଇବାକୁ ଚାହେଁ ଚେଷ୍ଟା କରିବି। ଘାଟି ସେକ୍ସନରେ ଭାଇମାନେ ସମ୍ପୂର୍ଣ୍ଣ ତ ଏ ରୋଡ଼ରେ କଭର କରି ହେଉନି, ଆଉ ଗାଡ଼ି ଚଲେଇଲା ଟାଇମ୍ରେ ବି ମୋବାଇଲ ଧରିବା ବିପଦ। ତେଣୁକରି ଯେତିକି ଫାଙ୍କା ମିଳୁଛି କି ଯାହା ହେଉଛି, ମୁଁ ଆପଣମାନଙ୍କୁ ଦେଖେଇ ପାରୁଛି। ଏଇଟା ହେଉଛି ତପ୍ତପାଣି, ଦେଖିପାରୁଥିବେ। ଏଇଟା ହେଉଛି ତପ୍ତପାଣି। ତପ୍ତପାଣି ଘାଟି ଗଡ଼ୁଛି। କେତେ ଦୋକାନ ଏଇଠି ଦେଖନ୍ତୁ ସବୁ। ଏଇଟା ହେଉଛି ତପ୍ତପାଣି ମନ୍ଦିର। ଗୋଟେ ଭିଡ଼ିଓରେ ବି ଆପଣମାନଙ୍କୁ ମୁଁ ଦେଖେଇଥିଲି। ଏଇଠି ବି ସବୁ ଗାଡ଼ି ପାର୍କିଂ ଫାର୍କିଂ ହେଉଛି, ସବୁ ଚା ଦୋକାନ। ଇଏ ହେଉଛି ତପ୍ତପାଣି ଘାଟି ଗଡ଼ୁଛି। ସକାଳ 5:30ରେ ବାହାରିଲି, ଆସିକି ପହଞ୍ଚି ଗଲିଣି ତପ୍ତପାଣିରେ। ଏବେ ଟାଇମ୍ 9:30 ହେଇଗଲାଣି। ଗାଡ଼ି ଭାଇ ଉଠୁଛି, ଆମର ତ ଗାଡ଼ି ଗଡ଼ୁଛି। ଆଉ ଏଇଟା ଗୋଟେ ରେଷ୍ଟୁରାଣ୍ଟ ଅଛି, ଦେଖନ୍ତୁ। ସେ ରେଷ୍ଟୁରାଣ୍ଟ ପାଖରେ ଭାଇ ପୋଲିସ ଠିଆ ହେଇଥିଲେ, ଭ୍ୟାନ୍ ଲାଗିଥିଲା, ସେଥିପାଇଁ ଆପଣମାନଙ୍କୁ ଦେଖେଇ ପାରିଲିନି। ଯେହେତୁ ମୁଁ ଗାଡ଼ି ଚଲାଉଛି, ଆଉ ମୋବାଇଲ ଧରିକି ତ ଦେଖେଇ ହେବନି। ଘାଟି ଏପଟ ରୋଡ଼ ଭାଇ ପୁରା ଟୋଟାଲି ଘାଟି। ରାୟଗଡ଼ା କ'ଣ, ଜୟପୁର, କୋରାପୁଟ, ପୁରା ମାଲକାନଗିରି ସବୁଆଡ଼େ ତ ଘାଟି। ଆଉ ଏମିତି ସବୁ ଭାଇ ସିଙ୍ଗଲ ରୋଡ଼ ପଡ଼ିବ, କିନ୍ତୁ ଅଧା ଖରା ଅଧା ଛାଇ, ଚଲେଇବାକୁ ବି ଗାଡ଼ି ବହୁତ ମଜା ଲାଗିବ। ହଁ, ଦେଖନ୍ତୁ, ଜଣେ ମାଉସୀ ଆଉଛନ୍ତି ଠେଙ୍ଗା ଧରିକି। ହଉ ଚାଲନ୍ତୁ, ଭିଡ଼ିଓକୁ ବି ବେଶୀ ଲମ୍ବା କରିବିନି। ଆଉ ବଢ଼ିଆ କେମିତି ଲାଗୁଛି ପ୍ଲେସ୍ଟା ଦେଖନ୍ତୁ ଭାଇ, କେମିତିଆ ଘାଟି, ମୁଣ୍ଡିଆ ପାହାଡ଼ ସବୁ ଭଲ ଲାଗୁଛି, କିନ୍ତୁ ପୁରା ତ ଘାଟି ସେକ୍ସନ୍ ଆଉ ଟର୍ନିଂ ମାନେ ଖାଲି ଟର୍ନିଂ, ଅଷ୍ଟବାଙ୍କ। ଦେଖନ୍ତୁ, ପୁଣି ଗୋଟେ ଟର୍ନିଂ ଆସିଗଲା। ଗୋଟେ ବସ୍ଟା ଆସୁଛି, ହର୍ନ ମାରୁଛି। ଗାଡ଼ି ସବୁ ଉଠୁଛି, ଗୋଟେ ବସ୍ଟା ଓଭରଟେକ୍ କଲାଣି ଦେଖ। ଗାଡ଼ି ଉଠି ପାରୁନି, ଗାଡ଼ି ଉଠି ପାରୁନି, ଗଁ ଗଁ ହେଉଛି ଗାଡ଼ି ପୁରା, ସଟେଇକି ନେଉଛି, ସଟେଇକି ନେଉଛନ୍ତି ଗାଡ଼ି ପୁରା। ହେଲା, ଏମିତିଆ ସବୁ। ଆଉ ଗାଡ଼ି ବହୁତ ଚଲେଇଲା ବେଳେ ବି ବହୁତ ଲକ୍ଷ୍ୟ ରଖି ଗାଡ଼ି ଚଲେଇବାକୁ ଭାଇ ପଡ଼େ। ଏଇ ଘାଟି ବେସିକାଲି ଏଇ ଘାଟି ସେକ୍ସନ୍ ଗୁଡ଼ା ଟିକେ ଧ୍ୟାନ ରଖି ଗାଡ଼ି ନ ଚଲେଇଲେ ଭାଇ ଅସୁବିଧା। ଦେଖନ୍ତୁ, ଏଇ ଯେଉଁ ଟିକେ ଟିକେ ଖରା, ଟିକେ ଟିକେ ଛାଇ, ତା ଭିତରେ ବି ଏମିତି ମୁଣ୍ଡିଆ ପାହାଡ଼ ସବୁ ବଢ଼ିଆ ଲାଗୁଛି। ଆଉ ଶୀତ ଦିନ ତ ଆସିଗଲା ଭାଇ, ଆଉ ଶୀତ ଦିନ ଆସିଗଲା ମାନେ ଏମିତିଆ ପ୍ଲେସ୍ ସବୁ ବୁଲିବାକୁ ଇଚ୍ଛା ହେବ, ଟୁରିଷ୍ଟ ପ୍ଲେସ୍ ଇଏ ସବୁ। ଦେଖନ୍ତୁ, ଘାଟି ତଳେ ଭାଇ ଛୋଟିଆ ଗାଁ ଗୋଟିଏ ଅଛି, ଆପଣମାନେ ଦେଖିପାରୁଥିବେ। ଗୋଟେ ଛୋଟ ବଜାରଟେ ପଡ଼ିବ, ବଜାର ନୁହଁ ତ ଛୋଟ ଗାଁଟିଏ। ଆଉ ଗୋଟେ ଗୋଟେ ଦୋକାନ କରିଛନ୍ତି। ଦେଖନ୍ତୁ, ମୋ ଆଗେ ଆଗେ ଗୋଟେ ବସ୍ ଯାଉଛି। ହଁ ଭାଇ, ଆଉ ଗୋଟେ କଥା, ଲୁହାଗୁଟୁରା ଭିତରେ ଭଲ ହୋଟେଲ ବି କିଛି ପାଇବେନି। ଆଉ ଏଇଠି ଆମର ଅଛି ଗୋଟେ ଜଗା ବଳିଆ ହୋଟେଲ। ଯଦିକା ଏପଟକୁ ଆସୁଛନ୍ତି, ତାହେଲେ ସେଇ ଜଗା ବଳିଆ ହୋଟେଲରେ ଖାଇବେ। ତାର ବି ଏସି ହୋଟେଲ, ଖାଇବା ବି ଭଲ, ସ୍ୱାଦିଷ୍ଟ ଖାଇବା। ଘାଟିଟା ଆଜ୍ଞା 8 କିଲୋମିଟରରୁ 10 କିଲୋମିଟର ହେବ। ଆଉ ମୁଁ ଆପଣଙ୍କୁ ଯେଉଁ ହୋଟେଲ କଥା କହୁଥିଲି, ଜଗା ବଳିଆ ହୋଟେଲ ଆଗରେ ଅଛି। ଜଗା ବଳିଆ ହୋଟେଲ ଏଇ ପାଖରେ ପଡ଼ିବ। ମୁଁ ଆପଣମାନଙ୍କୁ ଦେଖେଇବି ହୋଟେଲର ଭ୍ୟୁ। ଆସିଗଲା, ଆସିଗଲା, ଆସିଗଲା। ଦେଖନ୍ତୁ, ଏଇଟା ହେଉଛି ବସଷ୍ଟାଣ୍ଡ ଗଲା। ଏଇଗୋଟା ଜଗା ବଳିଆ ଢାବା। ଭାଇ, ତପ୍ତପାଣି ଆମେ ଗଡ଼ି ସାରିଲୁଣି, ତେଣୁକରି ଆଗକୁ ଅଛି ଦିଗପହଣ୍ଡି। ଦିଗପହଣ୍ଡି ଆଉ ଏଇଠୁ 16 କିଲୋମିଟର। ଆଉ ଦିଗପହଣ୍ଡିର ବି କିଛି କିଛି କିଛିଟା ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। କମ୍ପ୍ଲିଟ୍ ତ ଦେଖେଇ ହେବନି। ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଏ ଭିଡ଼ିଓଟି କେମିତି ଲାଗୁଛି, କେତେ ବଢ଼ିଆ ଲାଗୁଛି। ମାନେ ଇଏ ହେଉଛି ମୋବାଇଲ ନ୍ୟାଚୁରାଲ୍ କ୍ୟାମେରା। ଇଏ ହେଉଛି ମୋର ରିଏଲମି 11X mobile. ତାର ଓରିଜିନାଲ୍ କ୍ୟାମେରାରେ ମୁଁ ସୁଟିଂ କରୁଛି ଏ ଭିଡ଼ିଓ। କୌଣସି ଭାଇ ଏଥିରେ ଏଡ଼ିଟିଂ ନାହିଁ, ବେଶୀ କିଛି ଏଡ଼ିଟିଂ ନାହିଁ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ନାହିଁ। ମୋର ସବୁ ସିମ୍ପଲ୍ ଭିଡ଼ିଓ ପଡ଼େ ଚ୍ୟାନେଲରେ। ଆଉ ସେଇଥିରେ ବି କ୍ୟାମେରା ଏତେ କ୍ଲିଅର୍ ଆସୁଛି, ଭାଇମାନେ ଦେଖିପାରୁଥିବେ କେତେ ବଢ଼ିଆ ଆସୁଛି। ଏ ଆକାଶ, ଏ ମାନେ ଖରା, ଗଛ ପୁରା ନ୍ୟାଚୁରାଲ। ଦେଖନ୍ତୁ, ଏ ଛେଳି ସବୁ ଗଲେ, ତାପରେ ଆଗରେ ଆସୁଛନ୍ତି ମଇଁଷି। କିଏ କିଏ ଜାଣିଛନ୍ତି ମଇଁଷି, କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଏସବୁ ମଇଁଷି। ହେଲା। ଠିକ୍ ଅଛି, ଚାଲନ୍ତୁ ଆଗକୁ ଦେଖିବା। ଦିଗପହଣ୍ଡି ବଜାର ଟିକେ ଟିକେ ଦେଖେଇବି, ତାପରେ ବ୍ରହ୍ମପୁର ଆସିବ, ବ୍ରହ୍ମପୁର ବି ଆପଣମାନଙ୍କୁ ଟିକେ ଟିକେ ଦେଖେଇବି। ଏଇଟା ହେଉଛି ଦିଗପହଣ୍ଡି ବଜାର। ମେନ୍ ବଜାରଟା ଗୋଲେଇ ଛକଟା ଆଗରେ ଅଛି। ଦେଖନ୍ତୁ, ଏଇଠୁ ଇଆଡ଼େ ବାଁକୁ ଗଲେ ଆସ୍କା, ଇଆଡ଼େ ଗଲେ ଚିକିଟି, ସିଧା ଗଲେ ବ୍ରହ୍ମପୁର। ଦଶହରା ପାଇଁ ଗେଟ୍ ହେଇଛି। ଦେଖନ୍ତୁ। ଏଟା ବି ରିଲାଏନ୍ସ ଟ୍ରେଣ୍ଡ ଅଛି। ଏଇଟା ଦିଗପହଣ୍ଡି ବଜାର। ଫାଇନାଲି ଗାଇସ୍, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ଆଉ ମୁଁ କମ୍ପ୍ଲିଟ୍ ଆପଣଙ୍କୁ ବାଟରେ ବି କିଛି ଭିଡ଼ିଓ ଦେଖାଇ ପାରିଲିନି। ବାଟରେ କେଉଁଠି ରହିଲି, କ'ଣ କଲି, ଟିକେ ମଝିରେ କିଛି ଟିକେ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଭିଡ଼ିଓ ଦେଖାଇ ପାରିଲିନି। ସେଥିପାଇଁ ମୁଁ କ୍ଷମା ମାଗୁଛି। ଆଉ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇଟା ଆମର ନୂଆ ଘର ବନା ହେଉଛି, ଦେଖିପାରୁଥିବେ। ଏମିତି ନୂଆ ନୂଆ ଜାଗା ସବୁ ଦେଖେଇ ମୁଁ ଆପଣଙ୍କୁ ଏ ଚ୍ୟାନେଲ ମାଧ୍ୟମରେ ମୁଁ ଦେଖେଇବି। ଦେଖିବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।